ନମସ୍କାର, ମୁଁ ନିବୁ welcome କରୁଛି ଶିବୁ ନ୍ୟୁଜ୍ ୱାର୍ଲଡକୁ। ତ ଆଜି ଆପଣମାନେ ଜାଣିଛନ୍ତି, ଆଜି ସଣ୍ଡେ ଆଉ ଏଠି ଖୁଦୁରୁକୁଣୀ ପୂଜା। ବର୍ଷା ପୂଜା କରୁଛି, ତା ଦେହ ବହୁତ ଖରାପ, ତ ସେଥିପାଇଁ ମୋତେ କହିଛି, ଦିଦି ଟିକେ ଆସି ମୋତେ ହେଲ୍ପ କରିବୁ। ତ ଚାଲନ୍ତୁ, ଯିବି ଏବେ ବର୍ଷା ପାଖକୁ, କ'ଣ ତାକୁ ହେଲ୍ପ ଦରକାର ଟିକେ ତା ପାଖକୁ ଯାଇ ଦେଖୁଛି କ'ଣ କରୁଛି। ଚାଲନ୍ତୁ ଦେଖିବା ଆମ ପୂଜା ଏଠି କେମିତି ସେଲିବ୍ରେସନ୍ ହେଉଛି।
ବାହାରୁ ଟିକେ ବୁଲି ବାଲିକି ଆସିଲୁ। ବର୍ଷା ହେଉଛି ବହୁତ ଜୋରସେ, ଜଲ୍ଦି ପଳେଇ ଆସିଲୁ, କାହିଁକି ନା ଫୁଲହାର ହେବାର ଅଛି, ରାତିକି ପୂଜା ଅଛି। ସେଥିପାଇଁ ମୁଁ ଦିଦି ଯାଇଥିଲୁ, ଜଲ୍ଦି ଜଲ୍ଦିରେ ଆସିଗଲୁ। ହଁ, ସାଙ୍ଗରେ ଝୁଣ ଫୁଲ ବି ଆଣିଛୁ। ଆଉ ଦିଦି ଏଇଠି ହାର କରୁଛି, କାହିଁକି ନା ମୋ ଦେହ ଟିକେ ଖରାପ ଅଛି, ଜ୍ୱର ହେଇଯାଇଛି। ଆଉ ବାହାରୁ ବୁଲିକି ବି ଟିକେ ପଳେଇ ଆସିଲି, ସେଥିପାଇଁ ଭଲ ଲାଗୁନି। ଦିଦି ହେଲ୍ପ କରୁଛି ଆଜି। ଦିଦି ଆସିଛି ବୋଲି ଟିକେ ହେଲ୍ପ ହେଇଯାଉଛି। ଆଉ ଦେଖନ୍ତୁ, ତାପରେ ସନ୍ଧ୍ୟାରେ ପୂଜା ହେଲା, ଆପଣମାନଙ୍କୁ ଦେଖିବି।
କିନ୍ତୁ ଫୁଲ କମ୍ ଅଛି ବୋଲି ବାସପତ୍ରରେ କାମ ଚଳା ହେଉଛି। ଦେଲେ ଟିକେ ହାରରେ ଭଲ ସୁନ୍ଦର ଲାଗେ।
ତା ସାଙ୍ଗକୁ ଏମିତି ଭାଙ୍ଗିକି ଦେଲେ ଆଉ ଟିକେ ସୁନ୍ଦର ଲାଗେ। ଫୁଲ ଗୁନ୍ଥା ସରିଗଲା। ଦିଦି ଏବେ ନେଇକି ଠାକୁର ଘରେ ସବୁ ରଖିଦେବ।
ସରିଗଲା। ମାଙ୍କ ପାଖରେ ଫୁଲ ଲାଗିଲା।
ଦିଦି, ସେଠି ଚାଉଳ ବି ଅଛି, ରାତି ପାଇଁ ପକେଇଦେବୁ ଏଥିରେ।
ହୁଁ।
ବାସ୍, ରାତିକି ଚିତା ପଡ଼ିବା ପାଇଁ ହେଇଗଲା।
ଖାଲି ପାଣି ବତୁରା ହବ।
ହଁ।
ରାତିକୁ ପୂଜା ହେଇ ଦେଖା ହବ ଆପଣମାନଙ୍କୁ ଆଉ।
ଫାଇନାଲି ଆମ ଚିତା କମ୍ପ୍ଲିଟ୍। ଦିଦି।
ଫାଇନାଲି ଏବେ ଆମର ସରିଗଲା, ପୂଜା ଷ୍ଟାର୍ଟ ହବ। ପୂଜା ଷ୍ଟାର୍ଟ ହେଲା ପରେ ଆପଣମାନଙ୍କୁ ଦେଖାଉଛି ପୂଜାର ଭିଡ଼ିଓ।
ଇଏ ହେଲା ପୂଜା ସାମଗ୍ରୀ: କଦଳୀ ପତ୍ର, ଆମ୍ବ ଡାଳ, ବରକୋଳି ପତ୍ର, ଦୁବ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ନିବୁ welcome କରୁଛି ସବୁ ନ୍ୟୁଜ୍ ୱାର୍ଲଡକୁ। ତ ଜାଣିଛନ୍ତି ଆଜି ଖୁଦୁରୁକୁଣୀ ପୂଜା। ତ ଆଜି ସଣ୍ଡେ, ତ ଖୁଦୁରୁକୁଣୀ ପୂଜା ହେବ। ତ ଚାଲନ୍ତୁ, ଆଜି ଆମର ପୂଜା କେମିତି କ'ଣ ସେଲିବ୍ରେସନ୍ ହେଲା ତ ଆପଣମାନଙ୍କ ସହିତ ସେୟାର କରିବା। Let's start.
ହଁ, ସେଠି ନହେଲେ କପଡ଼ା, ଆମ୍ବ ଡାଳ।
ହୁଳୁହୁଳି ପକା, ହୁଳୁହୁଳି ପକା ଭାଇ।
ପତ୍ର ଠିକ ଅଛି ତ? କପଡ଼ାଟା ପକେଇଦେ। ହଁ, ଥୋଉଛି ମାମା।
କହୁନୁ ବର୍ଷା। ହୁଳୁହୁଳି ଦିଅ।
ମାମା, ହୁଳହୁଳି ପକେଇବ। ପକା।
ହୁଳୁହୁଳି ପକା।
ହଁ।
ଥାଉ ଥାଉ ଥାଉ। ଥାଉ। ଦିଦି ଏବେ ପୂଜା କରୁଛି। ମାମା, ହୁଳହୁଳି ପକାଅ। ମୋତେ ତ ଆସିବନି, ଦିଦିକି ବି ଆସିବନି, ମାମା ପକେଇଦେବେ ଆଉ। ମାମା। ପୂଜା ଷ୍ଟାର୍ଟ ହେଲା। କାଜୁଲୁର ଦିଦିର ବହି ପଢ଼ିବେ। ମୋତେ ବହୁତ ଜୋରସେ ଦେହ ଖରାପ ଅଛି, ମୁଁ ଗାଧେଇବି ନାହିଁ, ସେଥିପାଇଁ। ତୃତୀୟ, ଚତୁର୍ଥ।
ପ୍ରଭାତେ ତପୋଇ ବାଳି ସ୍ନାନ ସାରିଣ ନେଲା ଛେଳି, ଦେଇଛି ବଡ଼ ବୋଉ ଭାତ ଫେରିଣ ଦେଖିଲା ତୁରିତ। ତଳରେ ଅଛି ମୂଷା ମାଟି, ଉପରେ ଭାତ ଚାରି ଗୋଟି, ପାଉଁଶ ବୋଲି ଲୁଣ ନାହିଁ, ତିଅଣ ଅବା ଥିବ କାହିଁ? ଏହା ଦେଖିଣ ତପୋଇ ଉଚେଣ ଉଠିଲା ବୋବାଇ, ପିଅର ଅଧା ଚାନ୍ଦେ ମଲେ, ମାତାହିଁ ପୁରା ଚାନ୍ଦେ ମଲେ। ବୋଇତେ ସାତ ଭାଇ ଗଲେ, ଭାଉଜ ଏତେ କଷ୍ଟ ଦେଲେ, ନିଶ୍ଚୟ ବନରେ ମରିବି, ଘରକୁ ଆଉ କିମ୍ପା ଯିବି? ଏମନ୍ତେ କହି କାନ୍ଦେ ବାଳି, ଶବଦେ ବନସ୍ତ ଉଛୁଳି। ଦେଖି ବିଧାତା ଖଣ୍ଡ ସୂତ୍ର, ତେଣେ ସାଧବ ସାତ ପୁତ୍ର। ବୋଇତ ଘେନି ଆସି କୂଳେ, କାନ୍ଦଣା ଶବଦ ଶୁଣିଲେ, ନିକଟେ କାନ୍ଦୁଅଛି ବାଳି, ତୁଣ୍ଡ ବାରିଣ।
ଦେଖନ୍ତୁ, ଫାଇନାଲି ପୂଜା ସରିଲା। ସେ ଦୁଇ ଜଣ ନମସ୍କାର ହେଉଛନ୍ତି, ଦୁଇ ଜଣଙ୍କର ପୂଜା। ଆଉ ତ କ'ଣ ଆପଣଙ୍କର ସେପଟେ କ'ଣ କେମିତି ପୂଜା ହେଉଛି, କ'ଣ ହେଉଛି, ତ ଆମକୁ ଫାଇନାଲି କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ please like, share and subscribe କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।